କଟକରେ ପୁଣି ଜଣ୍ଡିସ୍‌କୁ ଆମନ୍ତ୍ରଣ। 2018 ଫେବୃଆରୀରେ କଟକର ଖପୁରିଆ, ପ୍ରେସ୍ କଲୋନୀ ଓ ନୂଆପଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଜଣ୍ଡିସ୍। ଏବେ ପୁଣି ବର୍ଷ ସରିବା ବେଳକୁ ଘାରିଲାଣି ଜଣ୍ଡିସ୍ ଭୟ। କଟକର ଜୋବ୍ରା ଅଞ୍ଚଳରେ ଜାଇକା କାମ ଚାଲିଥିବାରୁ ଅନେକ ସ୍ଥାନରେ ପାଇପ୍ ଫାଟି ରାସ୍ତାରେ ପାଣି ଚାଲୁଛି। ସେହି ଫଟା ପାଇପ୍ ଦେଇ ନର୍ଦ୍ଦମା ଓ ଅପରିଷ୍କାର ପାଣି ମିଶୁଛି, ଆଉ ଏହାକୁ ପିଉଛନ୍ତି ଲୋକେ। ନିଘୋଡ଼ ନିଦରେ ଶୋଇଛି ସିଏମ୍‌ସି।
ଏବେ ପୁଣି ଜଣ୍ଡିସ୍ର ଭୟ ଘାରିଲାଣି କଟକ ଜୋବ୍ରାବାସୀଙ୍କୁ। ଦେଖନ୍ତୁ ଏ ଦୃଶ୍ୟକୁ, ମାଟି ତଳେ ଯାଇଥିବା ପାଣି ପାଇପ୍ କେମିତି ଫାଟିଯିବାରୁ ରାସ୍ତା ଉପରେ ଜମା ହୋଇ ରହିଛି ପାଣି। ଜୋବ୍ରା ଅଞ୍ଚଳର ନୂଆସାହି, ମଝିସାହି, ରେହମାନ ଛକ ଓ ଅନ୍ୟାନ୍ୟ ସ୍ଥାନରେ ଏମିତି ମାଟି ତଳେ ଫାଟିଛି ପାଣି ପାଇପ୍। ଫଳରେ ପାନୀୟ ଜଳ ଦୂଷିତ ହେଉଛି, ଆଉ ସେହି ପାଣିକୁ ପିଉଛନ୍ତି ଲୋକେ। ଫଳରେ ଏବେ ଜଣ୍ଡିସ୍ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏଭଳି ପରିସ୍ଥିତି ପାଇଁ ଜାଇକା କାମକୁ ମୁଖ୍ୟତଃ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଜନସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏ ଦିଗରେ ନିଘା ନଥିବା ଅଭିଯୋଗ ହୋଇଛି।
ମାସେ 2 ମାସ ହେଲାଣି ପାଣି ଲିକ୍ ହେଉଛି। ପାଣି ଲିକ୍ ହେବା ଭିତରେ ପାଣି ସବୁ ଲୋକ ପିଉଛନ୍ତି, ଜଣ୍ଡିସ୍ ଫଣ୍ଡିସ୍ ହେବ। ଆଗରୁ ତ ହେଇଥିଲା, ଆଗରୁ ଜଣ୍ଡିସ୍, ଏ ଏରିଆ ତ ଜଣ୍ଡିସ୍ ଏରିଆ। ଆଉ ସଜାଡ଼ୁ ନାହାନ୍ତି, 2-3 ଥର କମ୍ପ୍ଲେନ୍ ଦିଆହେଲାଣି, ଏ ତ ଏମିତି ପଡ଼ିଛି। ଆଉ ଜଣ୍ଡିସ୍ ତ ପୁରା ହେଲା 2-3 ବର୍ଷ ହେଲା, ପୁରା ଜଣ୍ଡିସ୍ କଣ୍ଟିନ୍ୟୁସ୍ ପ୍ରତ୍ୟେକ ବର୍ଷ ହେଉଛି। ଆଉ
ଜଣ୍ଡିସ୍ ହବନି ଏ ଅବସ୍ଥାରେ? ଜଣ୍ଡିସ୍ ହବନି କ'ଣ ହବ? ଜଣ୍ଡିସ୍ ଲୋକକୁ ତ ମଷ୍ଟ ହବ। ଜଣ୍ଡିସ୍ ହବନି କେମିତି ହବନି? ଯଦି ତା ଦେହରେ ପାଣି ମିଶିବ ତ ଜଣ୍ଡିସ୍ ହବ ହିଁ ହବ, ହବନି କେମିତି? ତାର କ'ଣ କେମିତି କରିବେ ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି। ଏମିତିଆ ଆଉ ଯେନ୍ ଖୋଳି ଦଉଛନ୍ତି, 15 ଦିନ 20 ଦିନ ପକେଇ ଦଉଛନ୍ତି, ପୁଣି କ'ଣ କରିଦଉଛନ୍ତି ହପ୍ତା ଭିତରେ ଏମିତି ଅବସ୍ଥା।
ସେହିପରି ମାଟି ତଳେ ପାଣି ପାଇପ୍ ଲିକ୍ ହେବାରୁ ନାଳ ପାଣି ପାନୀୟ ଜଳରେ ମିଶିବାର ଆଶଙ୍କା ବି ରହିଛି। ଏଭଳି ସ୍ଥିତିରେ ସ୍ଥାନୀୟ କର୍ପୋରେଟର ମଧ୍ୟ ଜୋବ୍ରା ଅଞ୍ଚଳରେ ଆଗକୁ ଜଣ୍ଡିସ୍ ପରିସ୍ଥିତି ଉପୁଜିବା ଆଶଙ୍କା କରୁଛନ୍ତି। 2016 2017 ମସିହାରେ ବି ଏ ଅଞ୍ଚଳରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ ଜଣ୍ଡିସ୍ରେ। ସେପଟେ ଏ ସମସ୍ୟାକୁ ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛି କଟକ ମହାନଗର ନିଗମ।
ଜାଇକା ଯେଉଁ ଅଞ୍ଚଳରେ କାମ କରୁଛି, ସେ ଅଞ୍ଚଳରେ ତାର ପାଇପ୍କୁ, ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍କୁ ଫଟେଇ ଦେଉଛି ଏବଂ ତାକୁ ସଜାଡ଼ୁ ନାହିଁ। ତା ଦେହରେ ରବର ଗୁରେଇକି ପୋତି ଦେଇକି ରାତିରେ କାମ କରୁଛି, ରାତି ରବର ଗୁରେଇ ଦେଇକି ଚାଲି ଯାଉଛି। ସିଏ ସେଥିରୁ ପ୍ରେସର ଯଦି ସକାଳେ ଯେତେବେଳେ ପାଣି ଆସୁଛି, ପ୍ରେସରରେ ସେ ଫାଟିକିରି ପାଣି ସବୁ ବାହାରକୁ ବାହାରୁଛି। ସେ ପାଣି ସବୁ ଆବର୍ଜନା ପାଣି ପୁଣି ଭଲ ପାଣିରେ ମିଶି ଜଣ୍ଡିସ୍‌କୁ ନିଶ୍ଚୟ ହେବାର ସମ୍ଭାବନା ଅଛି।
ଆପଣଙ୍କଠୁ ଆଜି ପାଇଲି। ମୁଁ ଅଲରେଡ଼ି ହେଲ୍ଥ ଅଫିସରଙ୍କୁ କହିସାରିଲିଣି, ଇମିଡ଼ିଏଟଲି ରିପୋର୍ଟ ଆଣନ୍ତୁ। ସେ ଯିଏ ବି ହଉ, PhD ହୁଅନ୍ତୁ ବା ଜାଇକା ହୁଅନ୍ତୁ, ତାଙ୍କ ଉପରେ ଆମେ ମାନେ ଏନସିଓର କରିବୁ ଯେ ଏଇଟା ଇମିଡ଼ିଏଟଲି କେମିତି ରିପେୟାର ହେଇଯିବ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁ ଖବର ଦେଲେ ସେଥିପାଇଁ। ମୁଁ ବି ଦରକାର ପଡ଼ିଲେ ଇମିଡ଼ିଏଟଲି ତା ଉପରେ ଇନଷ୍ଟାଣ୍ଟଲି କେମିତି ଆକ୍ସନ୍ ହେଇପାରିବ ଦେଖିବି।
Khapuria press colony, Nuapada, Bilasahi, Sribihar colony, Mansingh Patna, Ramgarh, Siddheswar Sahi ଆଦି ଅଞ୍ଚଳରେ ଚଳିତ ବର୍ଷ ଆତଙ୍କ ଖେଳାଇ ସାରିଛି ଜଣ୍ଡିସ୍। ବର୍ତ୍ତମାନ ଜୋବ୍ରାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଯେକୌଣସି ସମୟରେ ଜଣ୍ଡିସ୍‌କୁ ଆମନ୍ତ୍ରଣ କରିପାରେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।